କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ଆଜି ବି ଗୋଟେ ଭଲ ବ୍ଲଗ୍ଟେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି କ'ଣ ଏଇଟା ମାଟିର ପ୍ରେସର କୁକର। ଆପଣମାନେ ଯଦି ତୋଷାଳି ମେଳା ଯାଇଥିବେ ତ ଏମିତି ବହୁତ ସାରା ଆପଣ ଦେଖିଥିବେ। ଏଇଟା କ'ଣ ତୋଷାଳି ମେଳାରୁ ଆଣିଛୁ?
ହଁ,
ତ ଏଥିରେ ଆଜି କ'ଣ ବନା ହବ?
ଚିକେନ।
ଓ, ଚିକେନ ବନା ହବ ଏବେ।
କୋଉଠି ପାଣି ପଡୁଛି? କାଠ।
ତ ଏଇଟା ଟିକେ ବର୍ତ୍ତମାନ ଗରମ ହବ। ଗ୍ୟାସରେ ଟିକେ ଅଧିକ ଟାଇମ୍ ନିଏ, ଯେମିତି ଅଧା ସରିଯିବ ଯେମିତି ଟିକେ ଗରମ ହେବାକୁ ମାଟି ଜିନିଷ। ତ ଦେଖିବା, ଫାର୍ଷ୍ଟ ଟାଇମ୍ ମାଟିରେ ପ୍ରେସର କୁକରରେ ଆମେ ଚିକେନ୍ ରାନ୍ଧିବା। ତ ଦେଖିବା କେମିତି ତାର ଟେଷ୍ଟ ରହୁଛି। ଏବେ ହାଣ୍ଡିଟି ଗରମ ହେଇସାରିଲା ପରେ ଆମେ ସେଥିରେ ସୋରିଷ ତେଲ ପକାଇବା। ଏବେ ପିଆଜ ସେଥିରେ ପକାଇବା। ପ୍ରୋବ୍ଲେମଟା ହେଉଛି କି ୟା ଭିତରେ କିଛି ଭଲସେ ଦେଖାଯାଉନି, ଯେମିତି କଳା ପଡ଼ିଯାଉଛି। ତ ଟର୍ଚ୍ଚ ଦେଖନ୍ତୁ ମାରିକି ସେ ଭିତରେ ନହେଲେ କିଛି ଦେଖାଯାଉନି। ତାପରେ ଏଇଟା ହେଉଛି ଗୋଟେ ତାର ମୁହଁଟା ଛୋଟ ହେଇଯାଉଛି, ଯାହାଫଳରେ କି ଆପଣଙ୍କୁ ଟିକେ କରିବା ପାଇଁ ପ୍ରୋବ୍ଲେମ୍ ହେବ, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ। ଏଇଠି ଆପଣ ଦେଖନ୍ତୁ ତାର ସ୍ପେସ୍ କେତେ ଛୋଟ, ଯାହାଫଳରେ ଯଦି ଆପଣ ଅଧିକ ମାଂସ ବି କରିବେ ଟିକେ ଘାଣ୍ଟିବାକୁ ଆପଣଙ୍କୁ ଅସୁବିଧା ହେବ। ଆଉ ଭିତର ଟିକେ କଳା ଯେଉଁ ପାର୍ଟଟା ରହିଯାଉଛି, ସେଇଟା ଦେଖା ହିଁ ଯାଉନି କି କେତେ ତେଲ ପଡ଼ିଲା କ'ଣ। ତେଣୁ ଟର୍ଚ୍ଚ ମାରିକି ଲାଇଟ୍ ଦରକାର, ଲାଇଟ୍ରେ ହିଁ କରିବେ। ଏବେ ତା ଭିତରଟା ଦେଖିବା। ପିଆଜ ହେଇ ଆସିଲାଣି। ତ ଏଠି ମୁଁ ଚିକେନରେ ହଳଦୀ, ଲୁଣ ଆଉ ଲେମ୍ବୁ ରସ ଟିକେ ପକେଇକି ତାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିଦେବି। ତ ପିଆଜ ହେଇସାରିଲାଣି ବୋଧେ। ତ ଏଇଟା ପେଷ୍ଟ କ'ଣ କ'ଣ ପକେଇଥିଲୁ ଏଥିରେ?
ପିଆଜ, ତାପରେ ଅଦା, ରସୁଣ ଆଉ ଲଙ୍କା, ତାପରେ ଆମର କାଠ ମସଲା, ଗୁଜୁରାତି।
ଏବେ ପକେଇଦେବା। ତ ଏଥିରେ ଏବେ ଟିକେ ଆମେ ହଳଦୀ ଗୁଣ୍ଡ, ଲୁଣ ଆଉ କଲର୍ ଚିଲି ପାଉଡ଼ର ଟିକେ ପକେଇଦେବା। ତ ମାଟି ହାଣ୍ଡି ଆପଣ ଶୁଣିଥିବେ ହୋଟେଲରେ ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଚିକେନ୍। ତ ପ୍ରକୃତରେ ମାଟି ହାଣ୍ଡିରେ କଲେ କ'ଣ ତାର ଟେଷ୍ଟ ହେଉଛି, ଆଜି ଅନେଷ୍ଟ ରିଭ୍ୟୁ ଆଜି ଦିଆହେବ କି ପ୍ରକୃତରେ ମାଟି ହାଣ୍ଡିର ସ୍ମେଲଟା କ'ଣ ହେଉଛି କି ତାର ଡିଶ୍ଟା କେମିତି ଲାଗୁଛି। ଏବେ ଟମାଟୋ ସେଥିରେ ପଡ଼ିଗଲାଣି। ତ ଏବେ ଭଲ ଭାବରେ ମସଲାକୁ ଟିକେ କଷିଦେବା। ଏବେ ଟିକେ ଚିକେନ୍ ମସଲା ସେଥିରେ ପକା ହେଉଛି। ତ ଏବେ ମସଲା ହେଇଗଲାଣି। ତ ଏବେ ଚିକେନକୁ ଆମେ ସେଥିରେ ଆଡ଼୍ କରିଦେବା। ଏଇଟା ଭଲ ଭାବରେ ଘାଣ୍ଟି ହେଉଛି ତ ନା ନାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ନାଇଁ?
ହଁ, ଅଳ୍ପ ହେଲେ ଘାଣ୍ଟି ହବ ଭଲସେ ଆଉ।
ଯେହେତୁ ତାର ଏଇଟା ଛୋଟ ଟିକେ, ତ ସେଇଥିପାଇଁ ଟିକେ କମ୍ ହେଲେ ଟିକେ ତଥାପି ବାଜୁଛି ନାଇଁ? ବଢ଼ିଆ ତାର କଲର୍ ବି ଆସିଗଲାଣି, ସ୍ମେଲ୍ ବି ଭଲ ଆସୁଛି। ଦେଖିବା ଟେଷ୍ଟ କେମିତି ଲାଗୁଛି ହେଇସାରିଲା ପରେ।
Wow, it's looking so yummy and the taste is just like wow. ମୁଁ ତ ଆଜି ବହୁତ ମନ ଭରି ପେଟ ପୁରେଇକି ପୁରା ଦବାଇକି ଖାଇବି। ଆଉ ଆପଣମାନେ ଏଇଟା ଟ୍ରାଏ କରନ୍ତୁ, ମାଟି ହାଣ୍ଡିରେ ଚିକେନକୁ ବନେଇ ଖାଇବେ ଆଉ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରି ଆମକୁ ଟ୍ୟାଗ୍ କରିବେ ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଏବେ ଆମେ ଯେଉଁ ଗୁଣ୍ଡ ଛେଚିଥିଲେ ଗୁଜୁରାତି, ଡାଲଚିନି, ତ ତାର ସ୍ମେଲ୍ ପାଇଁ ଆମେ ପକେଇବା ସେଥିରେ। ତାପରେ ଧନିଆ ପତ୍ର। ତ ଦିଅର ଏଠି ଖାଇବାକୁ ରେଡ଼ି ହେଇଗଲେଣି। ହଁ, ମାଟି ହାଣ୍ଡି ଆଜି ଚିକେନ୍ ବନା ହେଇଥିଲା। ତ ଦେଖିବା ସେ ଧରିକି ଆସୁଛି ପ୍ଲେଟ୍। ବାପରେ!
ୱାଓ, ଏତେ ସାରା ଆଇଟମ୍! ଓ ମାଇ ଗଡ୍! ଏଠି ଆସିଛି ଆଜି ମୋ ପାଇଁ ରାଇସ୍ ଆଉ ଡାଲି, ହରଡ଼ ଡାଲି, କାକୁଡ଼ି ସାଲାଡ଼, ପ୍ରନ୍ସ ଫ୍ରାଏ, ଆଉ ଏଇଟା କ'ଣ? ଏଇଟା ରାଇତା, ଆମ୍ବୁଲ ରାଇତା, ଆଉ ଏଇଟା ମାଇ ଫେଭରିଟ୍ ମାଟି ହାଣ୍ଡି ଚିକେନ୍। ୟେସ୍, ଆଜି ମୁଁ ପୁରା ସବୁ ଫିନିଶ କରିବି।
ତ ଟିକେ ଖାଇକି ଦେଖିଲ, ପ୍ରକୃତରେ ଯେଉଁ ମାଟି ହାଣ୍ଡି ଚିକେନଟା କହୁଛନ୍ତି, ତାର ପ୍ରକୃତରେ କ'ଣ ତାର ରିଭ୍ୟୁଟା, ଅନେଷ୍ଟ ରିଭ୍ୟୁଟା ଆମକୁ ଦିଅ ଖାଇକି ଟିକେ।
Wait for such a lovely lunch. ମୁଁ ପୁରା ବହୁତ ଭୋକିଲା ଅଛି ଆଉ ମୁଁ ଷ୍ଟାର୍ଟ କରିବି ମାଟି ହାଣ୍ଡି ଚିକେନରୁ। ମୋ ଭାଉଜ ଆଉ ମୋ ସ୍ତ୍ରୀ ମିଶିକି ଆଜି ମୋ ପାଇଁ ସ୍ପେଶିଆଲ ବନେଇଛନ୍ତି। ମୁଁ ଦେଖିବାକୁ ଚାହୁଁଛି କେତେ ଟେଷ୍ଟି ହେଇଛି। ମୋ ବାବା ବି ଆସିଲେଣି, I think ତାଙ୍କୁ ବି ବହୁତ ଭଲ ଲାଗିବ। ତଳେ ପଡ଼ିଗଲା, ଓହୋ! ମାଇ ଗଡ୍, ମୋ ଲାଇଫରେ ଏତେ ଟେଷ୍ଟି ଚିକେନ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି।
ତ ମାଟିର ଯୋଉ ସ୍ମେଲଟା ଆସୁଛି ନା କ'ଣ?
ମାଟିର ଯୋଉ ସ୍ମେଲଟା, ଯୋଉ ସୁଗନ୍ଧଟା, ସେଥିରେ ଦିଲ ଖୁସି ହେଇଯାଉଛି।